ରାଜରାସ୍ତାରେ ଗର୍ଜିଲେ ବିଭିନ୍ନ ସଂଗଠନ। ଭିନ୍ନ ଭିନ୍ନ ଦାବି ନେଇ କରିଛନ୍ତି ବିକ୍ଷୋଭ ଶୋଭାଯାତ୍ରା। ଏମାନେ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀ, କିନ୍ତୁ ଏଠି ଜୋତା ପଲିସ କରୁଛନ୍ତି, ଆଉ କିଛି ଫଳ ବିକୁଛନ୍ତି। ଇଞ୍ଜିନିୟର୍ସ ଡେରେ ବେକାରୀ ସମସ୍ୟାକୁ ନେଇ ଏଭଳି ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଇଞ୍ଜିନିୟରିଂ ପିଲା। ଭୁବନେଶ୍ୱର ଜଳସମ୍ପଦ ବିଭାଗର ସେଚ ସଦନ ସାମ୍ନାରେ ଧାରଣା ଦେଇଥିଲେ। ଗେଟ୍ ପରୀକ୍ଷାକୁ ବିରୋଧ କରିବା ସହ ଓପିଏସ୍ସି ଜରିଆରେ ପରୀକ୍ଷା କରି ଚାକିରି ଦେବାକୁ ଦାବି କରିଛନ୍ତି।
ହାଇକୋର୍ଟ ବି ଜଜମେଣ୍ଟ ଦେଇସାରିଛନ୍ତି ଯେ ଗେଟ୍ଟା ଠିକ୍ ନୁହେଁ, ଠିକ୍ ମାଧ୍ୟମ ନୁହେଁ। ତ ଇକ୍ୱାଲି ଫିଲ୍ଡ କରି କହିଛନ୍ତି ରୁଲ୍ 6 ରୁଲ୍ 7ରେ ସମସ୍ତେ ଏକ୍ଜାମ୍ ଯେମିତି ଦେବେ। ତ କିନ୍ତୁ ବର୍ତ୍ତମାନ ମେରୁ ସେପ୍ଟେମ୍ବର ହେଇଗଲାଣି, 4 ମାସ 15 ଦିନ ଭଳିଆ ହେଇଗଲାଣି, ଏପର୍ଯ୍ୟନ୍ତ ୱାଟର ରିସୋର୍ସ ରିକ୍ରୁସନ୍ ପଠାଉନି କି ମାନେ ଫର୍ଦର ପ୍ରୋସିଡ୍ କରୁନାହିଁ।
ଫିର୍ ବି ଆମେ ବସିଛୁ ସାର୍। କିଛି ବି 2019 ଲାଷ୍ଟ ପୋଷ୍ଟିଂ ଥିଲା, ବାହାରିଥିଲା, ତାପରେ 23 ହେଇଗଲାଣି, କିଛି ବି ପୋଷ୍ଟ ବାହାରି କରିବାର ନାହିଁ। ହାଇକୋର୍ଟ ନିର୍ଦ୍ଦେଶ ମାନୁନାହାନ୍ତି। ଛୁଆଙ୍କୁ ମାନେ ଆମ they are playing with our careers.
ରାଜଧାନୀରେ ସରପଞ୍ଚଙ୍କ ବିକ୍ଷୋଭ। 15 ଦଫା ଦାବି ନେଇ ଲୋୟର ପିଏମ୍ଜିରେ ବିରାଟ ଶୋଭାଯାତ୍ରା କରିଛନ୍ତି, ଯେଉଁଥିରେ ସାମିଲ ହୋଇଥିଲେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ଶତାଧିକ ସରପଞ୍ଚ। ପରେ ବିକ୍ଷୋଭ ପ୍ରଦର୍ଶନ ସହ ଧାରଣା ଦେଇଥିଲେ। ମାସିକ 30,000 ଟଙ୍କା ସହ ପେନ୍ସନ୍, ପଲ୍ଲୀ ସଭାରେ ସରପଞ୍ଚଙ୍କୁ ଅଖଣ୍ଡ କ୍ଷମତା ଦେବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ସରପଞ୍ଚ।
ରାଜ୍ୟର ସମସ୍ତ ସରପଞ୍ଚମାନେ ଯୋଗ ଦେଇଛନ୍ତି। ଆମର 15 ଦଫା ଦାବି ଆମେ ସରକାରଙ୍କ ପାଖରେ ଉପସ୍ଥାପନ କରିବୁ। ଆମର ସରପଞ୍ଚଙ୍କର ମୌଳିକ ସମସ୍ୟା ଯେଉଁ ରହିଛି, ସାଧାରଣ ଲୋକଙ୍କର ମୌଳିକ ସମସ୍ୟା ବୁଝିବା ପାଇଁ ସରକାର ଯେତେବେଳେ ତା କ୍ଷମତାକୁ ସଂକୁଚିତ କରାଯାଏ ସରକାର ବିଭିନ୍ନ ଚିଠି ମାଧ୍ୟମରେ, ତେଣୁ ସରକାର ସରପଞ୍ଚ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛି।
ଆଜି ଆପଣମାନେ ସିଧାସଳଖ ଭାବରେ ଗୋଟିଏ ପଞ୍ଚାୟତର ସରପଞ୍ଚ ଜିତିକି ଆସୁଛି, କିନ୍ତୁ ତାଙ୍କୁ ୱାର୍ଡ଼ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ କରୁଛନ୍ତି, ତାକୁ ଉଚ୍ଛେଦ କରାଯାଉ। ଭତ୍ତା ଅତି ସମୁଦ୍ର ଶଙ୍ଖେ ପାଣି ଭଳି 2350 ଟଙ୍କା ଦେଉଛନ୍ତି, ତାକୁ 30,000 ବଢ଼ାଯାଇ ଟିଏ ଡିଏ ଦିଆଯାଉ 10,000।
ସେହିପରି 6 ମାସ ବଦଳରେ 12 ମାସ ନିଯୁକ୍ତି ଦେବା ପାଇଁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରିଛି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ। ବନ୍ୟା ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରୁଛନ୍ତି, କିନ୍ତୁ 6 ମାସ କାମ ପାଇଲେ 6 ମାସ ଘରେ ବସୁଛନ୍ତି। ତେଣୁ ବର୍ଷ ତମାମ କାମ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦାବି ରଖିଛନ୍ତି। ଏହାଛଡ଼ା ଛାତ୍ର ସଂସଦ ନିର୍ବାଚନ କରିବାକୁ ଜୋର ଧରିଲାଣି ଦାବି। ଏଆଇଡିଏସ୍ଓ ପକ୍ଷରୁ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆମ 6 ମାସ ଆମ ପରିବାର ବହୁତ ଦୁର୍ବିସହ ହେଇଯାଉଛି, ପରିବାର ପ୍ରତିପୋଷଣ କରିବା ବଡ଼ କଷ୍ଟକର ହୋଇପଡ଼ୁଛି। ତେଣୁ ବାରମ୍ବାର ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ଆମକୁ 6 ମାସ ପରିବର୍ତ୍ତେ ଆମେ ଗୋଟାଏ ଦାବି ରଖିଛୁ ସଂଘ ତରଫରୁ, 6 ମାସ ପରିବର୍ତ୍ତେ 12 ମାସ ଆମକୁ କାମ ଦିଆଯାଉ।
ପବ୍ଲିଶ ହେଲା ଏ ଏକାଡେମିକ୍ କ୍ୟାଲେଣ୍ଡରରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ବିଷୟରେ କିଛି ଲେଖାଯାଇ ନାହିଁ। ତେଣୁ ଆଜି ସାରା ଓଡ଼ିଶାରେ ଏହି ଆନ୍ଦୋଳନ ମାଧ୍ୟମରେ ଏଆଇଡିଏସ୍ଓ ବିଭିନ୍ନ ଜାଗାରେ ଆଜି ସ୍ପଷ୍ଟ ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ କହୁଛି, ଦୃଢ଼ ଭାବରେ କହୁଛି ଯେ ତୁରନ୍ତ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ଅନ୍ୟଥା ରାଜ୍ୟରେ ଦୃଢ଼ ଛାତ୍ର ଆନ୍ଦୋଳନ ଗଢ଼ି ଉଠିବ।
ତେବେ କାହା ଦାବି ପୂରଣ ହେଉଛି ଏବଂ କିଏ ଖାଲି ହାତରେ ଫେରୁଛନ୍ତି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।